ତ ମର୍ଣ୍ଣିଂରୁ ଏବେ ବର୍ଷା ହେଉଥିଲା ବହୁତ ଜୋରେ, ତ ଏବେ ବର୍ଷା ଛାଡ଼ି ଯାଇଛି। ତ ଏବେ ଖରା ମାରିଲାଣି, ଭଲ ପାଗ ମଧ୍ୟ ଦେଲାଣି। ତ ଆଜି ଦେଖନ୍ତୁ, ଆମର କେତେ ସାରା କଖାରୁ ଫୁଲ ପଳାଇ ଆସିଛି। ତ ଏବେ ମର୍ଣ୍ଣିଂରୁ ସକାଳୁ ରୁଟି ହେବ ଆଉ ସନ୍ତୁଳା ହେବ, ତ ଖିଆ ହେବ। ତ ଆଜି ଅଛି ଗୋଟେ ଦଶରେ ଯିବେ, ବାପା ଯିବେ। ତ ବୋଉକୁ ବି ନିମନ୍ତ୍ରଣ କରିଛନ୍ତି, କିନ୍ତୁ ସେ ଯିବ କି ନାହିଁ ମୁଁ ଜାଣିନି। ତ ବାପା କିନ୍ତୁ ଯିବେ। ତ ଯେହେତୁ ବର୍ଷା ହେଉଛି, ବୋଉ ତ ଯିବନି। ଦେଖିବା କ'ଣ ହେଉଛି। ତ ଏବେ ମୁଁ ଚାଲିଲି, ରୁଟି କରିବି ଆଉ ସନ୍ତୁଳା କରିବି, ଚା ମଧ୍ୟ କରିବି। ତ ବାପା ଖାଇବେ ଆଉ ବୋଉ ମଧ୍ୟ ଖାଇବ। ବୋଉ ନ ଗଲେ ମଧ୍ୟ ଏଠି ସେ ଶୁଦ୍ଧି ହେଇଯିବ, ତ ଗାଧୁଆ କରିଦେବ।
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
ଏଇଟା ଦେଖନ୍ତୁ, ମୋ ରୁଟି ହେଇ ଆସିଲାଣି। ତ ଏବେ ମୁଁ ରୁଟି ସବୁ କରିନେଉଛି ଏଠି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି, I Hope କି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଶାଗ ଭଜା ଏବେ ସରିଗଲାଣି। ତ ଏବେ ଯିବୁ ପଖାଳ ଖାଇବା ପାଇଁ। ତ ପଖାଳ ଖାଇସାରିବୁ। ତ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆପଣ ନା ମୋ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ। ଏବେ ଆମର ସଜନା ଶାଗ ଆସିଥିଲା, ତ ଏବେ ସଜନା ଶାଗ ଭାଜିଦେଲି। ତ ଏବେ ପଖାଳ ଆରାମସେ ଖିଆ ହେବ। ତ ଏବେ ଚାଲିଲୁ ଆମେ ଖାଇବା ପାଇଁ। ତ ଏଇଟା ହେଉଛି ଆମର ପଖାଳ ଭାତ ଆଜିର। ତ ମୁଁ ପଖାଳ ଖାଉଛି ଏଠି। ପ୍ରାଚୀ ଦେଖନ୍ତୁ, ଖାଉଛି ମଧ୍ୟ ମୋ ସହିତ। ତ ପ୍ରାଚୀ ଦେଖନ୍ତୁ, ମୋତେ ଏଇଠି ଖୁଆଇ ଦେଉଛି।
ଖୋଇ ଦଉଛି। ମୁଠେ ମୁଠେ ଖାଇଲା ଭଳିଆ ସିଏ ଚାହୁଁଛି ମୋବାଇଲ। ନେ କାଟନି।
ଖାଇସାରିଯିବନି।
ପିଲା ଖାଇବାରେ ନାହିଁ। ତାଙ୍କର ଅନେକ ଭାତ ନେଇକି କୋଉଆଡ଼େ ପକେଇଲାଣି। I Prachi, ଭାତ ଖାଇପାରୁନୁ? କ'ଣ କଲାଣି ସେ ଘାଣ୍ଟି ଘୁଣ୍ଟି। ଯା ଏଠୁ, ଯା ଏଠୁ, ଯା ଯା ଏଠୁ, ହଟ୍। ପ୍ରାଚୀ, ଯାଉନୁ, ଯା।
ତ ପ୍ରାଚୀର ମୋର ଖାଇବା ସରିଗଲା। ତ ଏଇଠି ମୁଁ ମୋ ଭିଡ଼ିଓ ଏଣ୍ଡିଙ୍ଗ କରିବା ପାଇଁ ଚାହୁଁଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ,